ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଚାଲନ୍ତୁ ଦେଖିବା, ଆମ ଗ୍ରାମରେ ପ୍ରଥମ କରି ହାଇବା ବାଲି ବୁଝେଇ ଗାଡ଼ି ପଲଟିଛି। ଦେଖିବା, ଚାଲନ୍ତୁ ଯିବା ଦେଖିବା। ଗାଁ ପାଖରେ ସକାଳୁ ସକାଳୁ ପଲଟିଛି। ତ ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ହେଇଛି, ଡ୍ରାଇଭର ସୁସ୍ଥ ଅଛନ୍ତି କି ନା ଏବଂ ଗାଡ଼ିଟି କ'ଣ କେମିତି ଡ୍ୟାମେଜ୍ ହେଇଛି କି ନା। ଚାଲନ୍ତୁ ଯିବା ଆଉ ଦେଖିବା। Next start. ଗାଡ଼ି ପଲଟିଛି, ଦେଖିବାକୁ ଯାଉଛନ୍ତି ସବୁ। ଏଇ ପାଖ ଅଞ୍ଚଳରେ ପୁରା ମାନେ ଗାଁରେ ଗାଡ଼ି ପଲଟି ଯାଇଛି ଗୋଟେ ହାଇବା। ଚାଲନ୍ତୁ ଦେଖିବା। କିତନେ ସାରା ଲୋକ ଏଇଠି ଅଛନ୍ତି। ଦେଖ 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 ଦେଖ। କହ। ପୁରା ଗାଡ଼ିରେ ରାସ୍ତାରୁ ତଳକୁ ଗଳି ପଡ଼ିଛି। କେତେ ସାରା ଲୋକ ଦେଖନ୍ତୁ ଦେଖିବାକୁ ଆସିଛନ୍ତି ଗାଁ ପାଖରେ ସକାଳୁ ସକାଳୁ ବାଲି ବୁଝେଇ ହାଇବା। ଭିଡ଼ିଓ ଉପରେ ଚାଲିଛି ପା। କେତେ ସାରା ଲୋକ ଦେଖିବାକୁ ଆସିଛନ୍ତି ଦେଖନ୍ତୁ। ଗାଁର ସବୁ ସକାଳୁ ସକାଳୁ ରୋଷେଇ ଫୋଷେଇ କରୁନାହାନ୍ତି। ଏତେ ସକାଳୁ କିଏ ଆଉ ଗାଡ଼ିଟା ହେଲାଣି, ପୁରା ଉଠା ହେଲାଣି।
ଚାରିପଟୁ।
ହଗିଛନ୍ତି ଚାରିଆଡ଼େ, ବଜାର ଭଳିଆ ଗୋଟେ ହଗି ଦେଇଛନ୍ତି। ଏଇଟା ହଗିକି ପୁରା ଅସନା କରୁଛନ୍ତି, ସେଥିପାଇଁ ତଳକୁ ଯାଇ ହେବନି। ଏଇ ଦେଖନ୍ତୁ, ଏମାନେ କଟକ ସହର। ଅଛି କୁଆଡ଼େ ଏଇଟା ମନ ଦେଇକି ଦେଖୁଛି ଯେ। ଯାଉଛି ନା କି? ଏଇଟା ପୁରା ସମ୍ପୂର୍ଣ୍ଣ ଗାଡ଼ିଟି ଆଗା ମିରରଟି ଭାଙ୍ଗି ଯାଇଛି। ଏପଟେ ସାଇଡ୍ ମିରରଟି ଭାଙ୍ଗି ଯାଇଛି ଏପଟେ ଦେଖନ୍ତୁ, ପୁରା ମିରରଟି ଭାଙ୍ଗିକି ପୁରା ନଷ୍ଟ। ଏଇଟା ବାଲି ବୁଝେ ସକାଳୁ ସକାଳୁ ଆଜି ପ୍ରଥମ ଘଟଣା, ଆମ ଗାଁ ପାଖର ଅଞ୍ଚଳର ପ୍ରଥମ ଘଟଣା ହେଉଛି ବାଲି ବୁଝେ। ଟିଙ୍ଗ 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 ଟିଙ୍ଗ। ଏପଟେ ବିଲକୁ ପଳା। ଚୁକୁ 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 ଚୁକୁ। ଗୋଟେ ଘରଟା ଭଳିଆ ଏତେ ବଡ଼ଟା ନା ଗୋଟେ। ଏଇଟା କେତେ ଲୋକ ଆସନ୍ତି, ଗାଁର ଯେତିକି ଲୋକ ଅଛନ୍ତି ଏଇଠି ସାଇଡ୍ ଦେଇକି। ଏପଟ ସାଇଡ଼ରେ ବେଳା ଭଲ, ଡ୍ରାଇଭର କିଛି ହେଇନାହାନ୍ତି, ପୁରା ସବୁ ବଞ୍ଚିଗଲେ। ବିଶାଳ ବଡ଼ ବାଲି ବୁଝେଇ ଡମ୍ଫର ଗଲା ଗଳି। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆମ ପାଖ ଅଞ୍ଚଳରେ ମାନେ ଗାଁ ପାଖରେ ଗୋଟିଏ ବାଲି ବୁଝେଇ ହାଇବା ଗଳି ପଡ଼ିଛି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି। ଏଇଟା ହେଉଛି ସେ ହାଇବା, ପୁରା ରାସ୍ତାରୁ ତଳକୁ ଖସି ପଡ଼ିଛି ଆଉ କାଚ ଗୁଡ଼ିକ ଭାଙ୍ଗିକି ପୁରା ନଷ୍ଟ ପଡ଼ି। ଦେଖିବ ପୁରା କାଚ ଫାଚ ପଡ଼ିଛି। ସେଇଟା ପୁରା ଫ୍ରଣ୍ଟ ସାଇଡ଼୍ଟା ଟୋଟାଲି ମିରରଟି ଭାଙ୍ଗି ଯାଇଛି। ଏଗୁଡ଼ାକ ପଡ଼ିଛି ତା ବୁଟ୍। ଡ୍ରାଇଭରଟି ପୁରା ବଞ୍ଚିଗଲେ ତ ଭଲ କଥା। ବୋଧେ ତାଙ୍କୁ ନିଦ ହେଇଯାଇଥିଲା ତ ଛାଡ଼ିନି, ସେଇଥିପାଇଁ ବୋଧେ ଏଇ ଆକ୍ସିଡେଣ୍ଟ ବା ଦୁର୍ଘଟଣା। ଆହା, ଏଇଟା ପୁରା ମିରରଟି ଭାଙ୍ଗି ଯାଇଛି। ବିଶେଷ ଗାଡ଼ିର କିଛି କ୍ଷତି ହେଇନି।
ପୁରା ଭଲ ରାସ୍ତା ଭଲ ଥିଲା ପ୍ରାୟତଃ। ହୁଏତ ଆଖି ତାଙ୍କର ଲାଗିଯାଇଛି, ନିଦ ଛାଡ଼ି ନଥିଲା, ତ ସେଥିପାଇଁ ଆକ୍ସିଡେଣ୍ଟ। ଏଇ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ଦେଖ ଦେବେ। ଏପଟକୁ ନହେଲେ ପଡ଼ି ଆସୁ। ହଉ, ମୁଁ ମାରୁ। ଡିଜେଲ ଟ୍ୟାଙ୍କଟି ବୋଧେ ଚେପା ହେଇଯାଇଛି ଏଇଟା। ଡିଜେଲ ଟ୍ୟାଙ୍କଟି ମଧ୍ୟ ପୁରା ଚେପା ହେଇଯାଇଛି। ଡ୍ରାଇଭରଟି ବୋଧେ ନାହାନ୍ତି, ପଳେଇଲା ବୋଧେ ଘରକୁ। ନା, ଡ୍ରାଇଭର ବୋଧେ ନାହାନ୍ତି, ଛାଡ଼ିକି ପଳେଇଲା ବୋଧେ। ଆଉ ଡକୁମେଣ୍ଟସ୍, ଲାଇସେନ୍ସ ଫାଇସେନ୍ସ ଏଗୁଡ଼ା ସବୁ ପଡ଼ିକି
ଯାଇନି।
ଯାଇନି। ସେଠି ଧରନି ବି, ସେଇଟା ଥାଉ। ଲାଇସେନ୍ସ ଫାଇସେନ୍ସ କ'ଣ ତାର ଅଛି?
ଡାଇ ମାରିବୁ ନା ଲାଇସେନ୍ସ।
ଓହୋ, ସେଟା ଚେପା ହେଲାନି ବୋଲେ ବଞ୍ଚିଗଲା ନା ଡ୍ରାଇଭରଟା। ଓହୋ, ଯମ ପାଖରୁ ଫେରିଲେ ଡ୍ରାଇଭର ନା ଡ୍ରାଇଭର ଜଣକ ଯମ ପାଖରୁ ଫେରିଲେ ଆଉ।
ବେଲ୍ଟ ଲଗେଇଥିବ ବେଳେ କିଛି ହେଇନଥିବ ନା? ଡ୍ରାଇଭର ଟିକେ ପଚାରି ଦଉନା ଦେଖିଆ।
ଟିକେ ବାଇକ୍ କରିଦିଅ। ଏଇ ବାଟେ ବାହାରିଲା, ଡେଇଁ ନଥିବ।
ଡେଇଁଦେଲା।
କେତେବେଳେ କାଚ ଆଗ ଫାଟିଲା ତ ଡେଗିଲା।
ଆଉ ଶୋଇଥିଲି, ଉଲ୍ଟିଗଲା ବେଳକୁ।
ପଡ଼ିଥିବ।
ପଡ଼ି ସାରିକି ଫାଟିଥିବ ନା ତମେ।
ତ ଶୋଇଥିଲି କହୁଛି କାଣ୍ଡ ହାରତି ଛକ।
ଶୋଇଥିଲା ତ ଏଇଠି କେମିତି?
ରାତି 2ଟାରେ।
10 ଚକିଆ ହାଇବା ଏଇଟା, 10 10। ଏ ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ ଦେଖି ଆସିଥିଲା। ହଁ, କୁଆଡ଼େ ଆସିଥିଲ?
ଛାଡ଼େ, ଏଇଟା ଛାଡ଼େ ହାତଟା।
ଗାଡ଼ି ଦେଖି ଆସିଥିଲ ନା? କାନ୍ଦୁଛି କାନ୍ଦୁଛି।
ତ ଶୋଇଥିଲି କହୁଛି କାଣ୍ଡ ହାରତି ଛକ।
ଶୋଇଥିଲା ତ ଏଇଠି କେମିତି?
ରାତି 2ଟାରେ।
10 ଚକିଆ ହାଇବା ଏଇଟା, 10 10। ଏ ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ ଦେଖି ଆସିଥିଲା। ହଁ, କୁଆଡ଼େ ଆସିଥିଲ?
ଛାଡ଼େ, ଏଇଟା ଛାଡ଼େ ହାତଟା।
ଗାଡ଼ି ଦେଖି ଆସିଥିଲ ନା? କାନ୍ଦୁଛି କାନ୍ଦୁଛି। ପ୍ରଥମ କରି ଗାଡ଼ି ପଲଟିବା ଆମ ଗାଁରେ ମୁଁ ଦେଖେଇଲି ବାଲିବୁଝେଇ ହାଇବା 10 10 ଚକିଆଟି କେମିତି ପଲଟି ଯାଇଛି ଏବଂ ଡ୍ରାଇଭରଟି ପୁରା ସୁସ୍ଥ ଅଛି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କୁ ଏଇ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।